ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ଆଜି ଆମେ ବାସ୍ତୁ ମତ ଅନୁସାରେ ଶୋଇବା ଗୃହ କେମିତି ହେବା ଦରକାର ତା ବିଷୟରେ ଚର୍ଚ୍ଚା କରିବା। ଅର୍ଥାତ୍ ଶୋଇବା ଗୃହରେ ପଲଙ୍କଠୁ ନେଇ ଡ୍ରେସିଂ ଟେବୁଲ ପର୍ଯ୍ୟନ୍ତ କେଉଁଠି କେଉଁ ସ୍ଥାନରେ କେମିତି ରହିବା ଦରକାର, କେମିତି ଶୋଇବା ଗୃହରେ ପଲଙ୍କ ଉପରେ କେମିତି ଶୋଇବା ଦରକାର ତା ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ସମ୍ପୂର୍ଣ୍ଣ ଶୋଇବା ଘର ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ତା ପୂର୍ବରୁ
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ସର୍ବପ୍ରଥମେ ଶୋଇବା ଗୃହ ଅଗ୍ନି ଏବଂ ଈଶାନ କୋଣକୁ ଛାଡ଼ି ପ୍ରତ୍ୟେକ ଦିଗରେ ହୋଇପାରିବ। ଏହା ମଧ୍ୟ ଭିନ୍ନ ଭିନ୍ନ ବ୍ୟକ୍ତି ପାଇଁ ଭିନ୍ନ ଭିନ୍ନ ଜାଗାରେ ହେବ। ଯେମିତି ଘରର ମୁଖ୍ୟ ବା ବୟସ୍କଙ୍କ ଶୟନ ଗୃହ ଦକ୍ଷିଣରେ କରିବେ, ଆବଶ୍ୟକ ପଡ଼ିଲେ ଉତ୍ତରରେ ମଧ୍ୟ କରିପାରିବେ। ଯଦି ଘର ଏକ ତାଲାରୁ ଅଧିକ ହୋଇଥିବ ତେବେ ତଳ ତାଲାରେ ନୈଋତ୍ୟ ଦିଗରେ ରହିପାରିବେ। ଏହି କକ୍ଷକୁ ଘରର ବଡ଼ ପୁଅ ପାଇଁ କରାଯାଇପାରିବ, ମାତ୍ର ଛୋଟ ପିଲାଙ୍କ ପାଇଁ ନୁହଁ। ଛୋଟ ପିଲା ଏବଂ ଅତିଥିମାନଙ୍କ ପାଇଁ ଶୋଇବା ଗୃହ ପୂର୍ବରେ ହୋଇପାରିବ। ଏହାପରେ ଶୟନ କକ୍ଷର ଦ୍ୱାର ଦକ୍ଷିଣକୁ ଖୋଲିବେ ନାହିଁ। ଝରକା ପ୍ରାୟ ପୂର୍ବ ଉତ୍ତର ଉତ୍ତମ, ମାତ୍ର ପ୍ରତ୍ୟେକ ଦିଗକୁ ଖୋଲିପାରିବେ। କେହି କେହି ପଶ୍ଚିମକୁ ଦ୍ୱାର କରିବାର ବାଧକ ବର୍ଣ୍ଣନା କରିଛନ୍ତି, ମାତ୍ର ପ୍ରତ୍ୟେକ ଦିଗକୁ ହୋଇପାରିବେ। ଝରକା ଅଧିକ ରହିଲେ ଭେଣ୍ଟିଲେସନ୍ ମଧ୍ୟ ଅଧିକ ରହିବ। ଏହାପରେ ଶୟନ କକ୍ଷରେ ପଲଙ୍କକୁ ଏମିତି ପକାଇବେ ଯେମିତି ଶୋଇବାରେ କର୍ତ୍ତାର ମୁଣ୍ଡ ଦକ୍ଷିଣ ଏବଂ ପୂର୍ବକୁ ରହିବ, ଯାହାଦ୍ୱାରା ସୌର ଉର୍ଜା ଏବଂ ଚୁମ୍ବକୀୟ ଉର୍ଜା ମିଳିଥାଏ। ଶୋଇବା ଘରେ ଠାକୁରଙ୍କୁ ରଖିବେ ନାହିଁ, ନିଜର ଇଷ୍ଟ ଦେବତାଙ୍କର ଫଟୋକୁ ଟାଙ୍ଗି ପାରିବେ। ତାହା ପୁଣି ଯେମିତି ଶୋଇବା ସମୟରେ ସେପଟକୁ ଗୋଡ଼ ହେବ ନାହିଁ। ଶୟନ ଗୃହର ପଲଙ୍କ ଉପରେ କୌଣସି ଛାତର ବିମ୍ ରହିବ ନାହିଁ। ଦକ୍ଷିଣ ଏବଂ ପଶ୍ଚିମ କାନ୍ଥରେ ତାଜା ବାହାରି ପାରିବ, ଯାହାକି ଜିନିଷପତ୍ର ରଖିବା ପାଇଁ ସୁବିଧା ହୋଇଥାଏ, ତାକୁ ତାଜା ବୋଲି କୁହାଯାଏ। ଶୋଇବା ଘରେ ଓଜନିଆ ଫର୍ଣ୍ଣିଚର ଏବଂ ଆଲମାରୀ ଇତ୍ୟାଦି ନୈଋତ୍ୟ କୋଣରେ ରଖିବେ। ଯଦି ସୁନା ଗହଣା ମୂଲ୍ୟବାନ ଦ୍ରବ୍ୟ ପାଇଁ ଟ୍ରେଜେରୀ ବା ଆଲମାରୀକୁ ରଖିଛନ୍ତି, ତେବେ ପଶ୍ଚିମ ଏବଂ ଦକ୍ଷିଣ କାନ୍ଥକୁ ଲଗାଇ ରଖିବେ, ଯେମିତି ଏହା ପୂର୍ବକୁ ଏବଂ ଉତ୍ତରକୁ ଖୋଲିବ। ଅର୍ଥାତ୍ ଖୋଲିବା ସମୟରେ କର୍ତ୍ତାର ମୁହଁ ପଶ୍ଚିମକୁ କିମ୍ବା ଦକ୍ଷିଣକୁ ହେବ। ଦକ୍ଷିଣ ଆଡ଼କୁ ଆଲମାରୀ ଖୋଲିଲେ ଧନର କ୍ଷୟ ହୋଇଥାଏ ଏବଂ ପଶ୍ଚିମ ଆଡ଼କୁ ଖୋଲିଲେ ସେଭିଂ ରହିନଥାଏ। ଶୟନ କକ୍ଷରେ ଟିଭି, ଇନଭର୍ଟର ଇତ୍ୟାଦିକୁ ଅଗ୍ନିକୋଣରେ, କୁଲର, ଏସି ପଶ୍ଚିମ କିମ୍ବା ଉତ୍ତରରେ, ଡ୍ରେସ୍ ଆଲମାରୀ ନୈଋତ୍ୟ କିମ୍ବା ବାୟବ୍ୟ କୋଣରେ। ଯଦି ପଢ଼ିବା ଟେବୁଲ ରଖିବେ ତେବେ ପଶ୍ଚିମରେ, ଡ୍ରେସିଂ ଟେବୁଲ ପୂର୍ବରେ ରଖିବେ। ବେଳେବେଳେ ଦ୍ୱାର ସାମ୍ନାରେ ପଶୁ ପଶୁ ମଧ୍ୟ ରଖାଯାଏ। ଶୟନ କକ୍ଷର ରଙ୍ଗ କର୍ତ୍ତାର ଲଗ୍ନ ଅନୁସାରେ ବିଚାର କରି ଦେବେ। ସୂର୍ଯ୍ୟ ଉଦୟ ପରେ ଶୋଇବା ଉତ୍ତମ ନୁହଁ ଏବଂ ରାତିରେ ଶୋଇବା ପୂର୍ବରୁ ଉତ୍ତମ ଲୁଗା ଏବଂ ଶୁଦ୍ଧତାରେ ଶୋଇବା ଦରକାର। ଶୋଇବା ସମୟରେ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଶୋଇବେ। ଏହିଭଳି କିଛି କିଛି କଥାକୁ ଧ୍ୟାନ ଦେଇ ଶୋଇବା ଗୃହ କରିବେ।
ତେବେ ଆପଣମାନେ ଜାଣିଲେ ଶୋଇବା ଗୃହ କେମିତି ହେବା ଦରକାର। ତେଣୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟରେ ଲଗାନ୍ତୁ। ଅର୍ଥାତ୍ ଯଦି ଆପଣଙ୍କ ଶୋଇବା ଘରେ କିଛି ପରିବର୍ତ୍ତନ ଥାଏ, ତାକୁ ନିଶ୍ଚିତ ଭାବରେ ଚେଞ୍ଜ କରି ଆପଣ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏହା ହିଁ ଆମର କାମନା। ତେଣୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।